କାହା ସଂସ୍ପର୍ଶରେ ଆସିଛନ୍ତି ରାଜ୍ୟର ତୃତୀୟ କରୋନା ସଂକ୍ରମିତ? ଚାଲିଛି ଜୋରଦାର ଖୋଜା। ଦିଲ୍ଲୀରୁ ଫେରିବା ପରେ ତିନିଟି ହସ୍ପିଟାଲକୁ ଯାଇଥିଲେ। କୋଭିଡ-19 ମୁଖ୍ୟ ମୁଖପାତ୍ରଙ୍କ ପରାମର୍ଶ, ଦକ୍ଷିଣ କୋରିଆର ପେସେଣ୍ଟ ନମ୍ବର 31 ଭଳି ସୁପର ସ୍ପ୍ରେଡର ହୁଅନି। 2200 କୋଟିର କରୋନା ସହାୟତା ପ୍ୟାକେଜ ଘୋଷଣା କଲେ ନବୀନ। ଖାଦ୍ୟ ସୁରକ୍ଷା ଯୋଜନାରେ 94 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା। ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଆଗୁଆ 4 ମାସର ଭତ୍ତା। ନିର୍ମାଣ ଶ୍ରମିକଙ୍କୁ ଦିଆଯିବ 1500 ଟଙ୍କା। ବିଶ୍ୱରେ 199 ରାଷ୍ଟ୍ରକୁ ଡେଇଁଲା କରୋନା ଭୂତାଣୁ। ଗଲାଣି 24ରୁ ଅଧିକ ଲୋକଙ୍କ ଜୀବନ, 5 ଲକ୍ଷରୁ ଅଧିକ ସଂକ୍ରମିତ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ରିପୋର୍ଟ ପଜିଟିଭ। ମୁକାବିଲା ନେଇ କଥା ହେଲେ ଡୋନାଲ୍ଡ ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଗୋଟେ ସାରା ଓଡ଼ିଶାରେ ଲକଡାଉନର ପ୍ରଭାବ। ଗାଁଠୁ ସହର ରାସ୍ତା ସୁନସାନ। ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର। ଦୋକାନ ବଜାର ସବୁଠି ସାମାଜିକ ଦୂରତାକୁ ଗୁରୁତ୍ୱ। ବାହାର ରାଜ୍ୟରୁ ଆସୁଥିବା ମାଲବାହୀ ଗାଡ଼ିକୁ ନ ଅଟକେଇବା ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ଗୋଟେ କରୋନା ନେଇ ଆରବିଆଇର ବଡ଼ ଘୋଷଣା। 75 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍। 5.15ରୁ ଖସି ହେଲା 4.4%। ସିଆର୍ଆର୍ ଓ ରିଭର୍ସ ରେପୋ ରେଟ୍ ହ୍ରାସ। ସବୁ ଲୋନ୍ ଇଏମ୍ଆଇ ଉପରେ 3 ମାସର ଆଶ୍ୱସ୍ତି। ଆଗକୁ କମିପାରେ ଗାଡ଼ି ଓ ଗୃହ ଋଣ ସୁଧ। ଏବଂ କିଟ୍ ଓ କିସ୍ ପକ୍ଷରୁ ବୁଲା ପଶୁଙ୍କୁ ଖାଦ୍ୟ ବଣ୍ଟନ। ଶିଖରଚଣ୍ଡୀ ପାହାଡ଼ରେ ମାଙ୍କଡ଼ଙ୍କୁ ଖାଦ୍ୟ ବଣ୍ଟନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। 20 ଦିନ ପର୍ଯ୍ୟନ୍ତ ଜୀବଜନ୍ତୁଙ୍କୁ ଖାଦ୍ୟ ବଣ୍ଟନ ବ୍ୟବସ୍ଥା।